ମୟୂରଭଞ୍ଜ ଜିଲ୍ଲାର ନୁଦୁଡ଼ିଆ ଗ୍ରାମରେ ଆସି ପହଞ୍ଚିଛୁ। ସଳଖ ଭାବରେ ଯେଉଁ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଦେଖନ୍ତୁ ସୁନ୍ଦର ମନ୍ଦିରଟା ହେଇଛି, କେତେ ସୁନ୍ଦର ଭାବରେ ମନ୍ଦିର ପାଖାପାଖି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ। ବାପା ପୂଜା କରୁଥିଲେ ପୁରୀର ନୀତି ନିୟମ ଆଉ ଏ ନୀତି ନିୟମ ଭିତରେ ଆମେ ତାଙ୍କ ନୀତି ନିୟମ ଅନୁସାରେ କରୁଛୁ। ଆଉ
ପୁରୀର ରଥ ଦିନ ଯେଉଁଦିନ ଟଣା ହେଉଛି, ଏଠି ସେଇଦିନ ଟଣା ହେଉଛି ନା?
ହଁ, ସେଇଦିନ ଟଣା ହେଇକି ରଖାହେଉଛି, ତାପରେ ଦିନ ଟଣା ହେଉଛି। ଯଜ୍ଞ ଫଜ୍ଞ ସାରିଲା ପରେ, ରଥ ପ୍ରତିଷ୍ଠା ସରିଲା ପରେ ଆମେ ଟଣା ହେଉଛି। ସେଠି ଗୋଟେ ଥିଲେ ଏଜବେଷ୍ଟର ଘରେ ଥିଲେ। ବର୍ତ୍ତମାନ ଏଠି ମନ୍ଦିର ପ୍ରତିଷ୍ଠା ପ୍ରାୟ ବର୍ଷେ ଖଣ୍ଡେ ହେଲାଣି। ଏଇ ଫେବୃଆରୀରେ ବାର୍ଷିକ ଉତ୍ସବ ହେବାକୁ ଯାଉଛି। ଆଉ ଗ୍ରାମବାସୀ ତଥା ଏ ବ୍ଲକର ତଥା ଦୁଇ ବ୍ଲକର ଦୁଇ ପଞ୍ଚାୟତର ମିଶି ମନ୍ଦିରର ସହାନୁଭୂତି, ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ଜଗନ୍ନାଥ ଆବିର୍ଭୂତ ହୋଇପାରିଛନ୍ତି। ଆଉ ଜଗନ୍ନାଥଙ୍କ ମହିମା କହିଲେ ନ କହିଲେ ସରିବନି। ତାଙ୍କ ମହିମା ବି ମାନେ କହିଲା ବେଳେ ଆଖିରୁ ପାଣି ଖସି ଆସୁଛି। ଯେ ଗୋଟେ କଥା ମୋତେ ମନକୁ ଆସେ ଯେ କମିଟି ତଥା ସବୁ କହିଲେ ଆମେ ଜଗନ୍ନାଥ ମନ୍ଦିର ବନ୍ଦ କରିଦେବା, ଆଉ ପାରିବାନି, ଏତେ ବଡ଼ ମନ୍ଦିର ଆଉ କେଉଁଠୁ ଆଣିବା, କିସ କରିବା, ଭକ୍ତଙ୍କ ପଇସା। ତାପରେ ହଠାତ୍ ଦିନେ ଗୋଟେ 10 ଟ୍ରିପ୍ ଖଣ୍ଡେ ବାଲି ଆଉ ସିମେଣ୍ଟ କିଛି ଆଣିକି, ପଇସା କିଛି ଆଣିକି, ସେଇ ରାତି ପାଇଲା ବେଳକୁ ଆଣିକି 10 ଟ୍ରିପ୍ ଖଣ୍ଡେ ବାଲି ବଡ଼ ଡମ୍ଫର ଆଣିକି ପକାଇ ଦେଇ ସାରିଲେ। କିଏ ପକାଇଲା, କ'ଣ ପକାଇଲା, କେଉଁଠି ପକାଇଲା, ତା ଏପର୍ଯ୍ୟନ୍ତ ବି ମନ୍ଦିର ସରିଗଲାଣି, ପ୍ରତିଷ୍ଠା ସରିଗଲାଣି, ତାର ଖୋଜ ଖବର କିଛି ବି ନାହିଁ। ତାପରେ ସେଇଠି କତୁରୁ ତାଙ୍କ ମନୋବଳ ବଢ଼ିଯାଇଛି କମିଟି ମାନଙ୍କର। ପୂଜା ପଟଳ ଯିଏ ମାନେ ନନାମାନେ ଅଛନ୍ତି, ମୁଁ ରହିଛି ଫାଷ୍ଟରୁ, ଆଉ ବାପା ତ କରୁଥିଲେ, ତାପରେ ଆମର ବି ମନୋବଳ ବଢ଼ିଗଲାଣି, ସେଥିପାଇଁ ଆମେ ଚଲେଇଛୁ। ଆଉ
ବର୍ତ୍ତମାନ ମନ୍ଦିର ସାକାର ହେବା ପାଇଁ ଗାଁବାସୀ, ଗାଁର ଦୁଇଟା ପଞ୍ଚାୟତ ସହିତ ଗ୍ରାମବାସୀ ସମସ୍ତେ ମିଶିକରି ଏତେ ସୁନ୍ଦର ଭାବରେ ଯେଉଁ ମନ୍ଦିରଟି ନିର୍ମାଣ କରିଛନ୍ତି, ମନ୍ଦିର ସହିତ ସମସ୍ତଙ୍କ ସହଯୋଗ ରହିଛି। ସହଯୋଗ ସହିତ ଯେଉଁ ଗାର୍ଡ଼ିଆନ୍ ମାନେ ରହିଛନ୍ତି, ସେ ନନାଙ୍କ ପାଖରୁ ଆମେ ମତାମତ ନେଉଥିଲୁ, ପଚାରି ବୁଝୁଥିଲୁ। ଯେଉଁ ନନା କହୁଥିଲେ ଯେ ଏତେ ବଡ଼ ମନ୍ଦିର ଆମେ ଗଢ଼ି ପାରିବୁନି, ଗାଁ ଲୋକ ମଧ୍ୟ କହୁଥିଲେ, କିନ୍ତୁ ଗାଁ ଲୋକଙ୍କର ଯେଉଁ ଚିନ୍ତାଧାରା ରହିଥିଲା, କାହିଁକିନା ଏତେ ବଡ଼ ମନ୍ଦିର କରିପାରିବାର ସମ୍ଭବପର ନଥିଲା। କିନ୍ତୁ ରାତି ଅଧିଆ ସକାଳୁ ଦେଖିଲେ ବା ଡମ୍ଫର ପାଖାପାଖି ବାଲି ପଡ଼ିଥିଲା, ତା ସହିତ ଚିପ୍ସ ପଡ଼ିଥିଲା ମଧ୍ୟ, ଇଟା ବି ମଧ୍ୟ ପଡ଼ିଥିଲା। କିନ୍ତୁ ସେଇଠୁ ଗାଁବାସୀ ସମସ୍ତେ ସାହସ କରିଥିଲେ ଯେ ନା, ନିହାତି ଭାବରେ ଆମେ ମନ୍ଦିର ଗଢ଼ି ଉଠିବୁ। ମନ୍ଦିର ଗଢ଼ିବା ସହିତ ଆପଣଙ୍କୁ ଆମେ ସିଧାସଳଖ ଭାବରେ ଦେଖାଉଛୁ, ଆମେ ଦେଖାଉଛୁ ଯେଉଁ ଚିତ୍ର ଦେଖିବା ପାଇଁ ଚାହୁଁଛୁ ବର୍ତ୍ତମାନ। ସୁନ୍ଦର ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। କାମ ଉପରକୁ ମଧ୍ୟ ଆମେ ଯିବା ଯାଉଛୁ, ଧୀରେ ଧୀରେ ମଧ୍ୟ ଯାଉଛୁ, ଦେଖିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ସିଧାସଳଖ ଭାବରେ ଆପଣଙ୍କୁ ଆମେ ଦେଖାଉଛୁ ଯେଉଁ ଏଠି ପୂଜାରୀ ମଧ୍ୟ ରହିଛନ୍ତି, ପୂଜାରୀଙ୍କ ପାଖରେ ଆମେ ଯେଉଁ ମତାମତ ବି ନେଉଥିଲୁ। ବହୁତ ସୁନ୍ଦର ଭାବରେ କେତେ ପ୍ରୟାସ ଚାଲିଛି। ତା ସହିତ ସୁନ୍ଦର ଦେଖନ୍ତୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବି ଏଠି ସୁନ୍ଦର ଭାବରେ କେତେ ସୁନ୍ଦର କାମ ବି ହେଇଛି। ତା ସହିତ ଯେଉଁ ଆମର ଗରୁଡ଼ ସ୍ତମ୍ଭ ମଧ୍ୟ ଏଠି ରହିଛି ସୁନ୍ଦର ଭାବରେ। ଆପଣଙ୍କୁ ଦେଖାଉଥିଲେ ସବୁ ସେଇ ଚିତ୍ର ଦେଖାଉଥିଲୁ, ସେଇ ଚିତ୍ର ମଧ୍ୟ ଦେଖନ୍ତୁ ଏତେ। ଆଉ ଯେଉଁ ଫ୍ଲୋର୍ ବି କାମ ବି ହେଇଛି, ସମସ୍ତଙ୍କର ଯେଉଁ ଚିନ୍ତାଧାରା ସବୁ ଭଲ ପାଇବା। ଆଜି ଆସି ପହଞ୍ଚିଛୁ ଯେଉଁ ଆମ ଗହଣରେ ଯେଉଁ ମା ଅଛନ୍ତି, ମା।
ମୋ ନାଁ ସଂଯୁକ୍ତା ନାୟକ।
ହଁ।
ଘର ନୁଦୁଡ଼ିଆ।
ମନ୍ଦିରକୁ ନେଇ କ'ଣ କହିବେ ଆପଣ?
ଏ ମନ୍ଦିର ଆମର ହେଉଛି 1985 ମସିହାରୁ ଛୋଟ ମନ୍ଦିର ହେଇକି ରହିଥିଲା, ତାମାନେ ସେ ରଥ ବି ହୁଏ। ଦେଖି ଏଇ ଗଲା ବର୍ଷ ପାଖରୁ ଏଇ ମାଘ ସପ୍ତମୀରୁ କରାହେଇଛି ଏଇ ବଡ଼ ମନ୍ଦିର, ଆଉ ସମସ୍ତେ ସହଯୋଗ କରିବାରୁ ଆଉ ଏଠି ବି ତାମାନେ।
ଦେଖୁଥିଲେ ଯେଉଁ ମାଆଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ, କେତେ ସୁନ୍ଦର ଭାବରେ ଯେଉଁ
ଝୁମା ଜ୍ୟୋତିଷ ପ୍ରଧାନ।
ଆଜି
ବହୁତ ଭଲ ଲାଗେ ଏଠି ଆସିଲେ।
ପାଖାପାଖି କେତେ
ଓଡ଼ିଶାବାସୀକୁ ଏତିକି କହିବି, ସବୁବେଳେ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଏବଂ ଭଲ କର୍ମ କରିକି ଯାଆନ୍ତୁ ଏବଂ ଏଠିକି ବି ଆସନ୍ତୁ ବୁଲିବା ପାଇଁ।
କେଉଁ ସ୍ଥାନରେ ହେଇଛି ଆପଣଙ୍କର?
ଆଜ୍ଞା, ଏଇଟା ନୁଧୁଡ଼ିଆ ଏରିଆରେ ହେଇଛି। ତ ଏଠି ସମସ୍ତେ ବି ଆସନ୍ତି ବୁଲିବା ପାଇଁ। ସେକେଣ୍ଡ ପୁରୀ ବୋଲି କୁହାଯାଉଛି ଏଠି।
ମୋ ନାଁ ମନୋଜ କୁମାର ଦାସ, ମୋ ଘର ବାଲେଶ୍ୱର ସନ୍ତରାଗଡ଼ିଆ ପଞ୍ଚଲିଙ୍ଗେଶ୍ୱର ପାଖରେ। ଆଉ ମନ୍ଦିର ବହୁତ ବହୁତ ସୁନ୍ଦର, ମାନେ ଆଉ ଶାନ୍ତି ଲାଗେ ବସିତେ, ଭଲ ଲାଗେ। ଆଉ ଆଳତି ହୁଏ, ଆଳତି ଭୋଗ ପାଇକି ବହୁତ ବହୁତ ହଜାର ହଜାର ଲୋକ ଆସନ୍ତି।
ଦର୍ଶକ ଆସନ୍ତି ଏଠି?
ଏଇଥର କାଲି ପରଦିନ ଆଡ଼କୁ ଗୋଟେ ଗଲା କ'ଣ ଶୀତଳ ଷଷ୍ଠୀ, ବହୁତ ଲୋକ ଆସିଥିଲେ, ଖାଇବା ପିଇବା ହେଉଥିଲା, ଭୋଗ ପ୍ରସାଦ।
ସୁପ୍ରଭା ଜେନା। ମନ୍ଦିର ପାଇଁ ବହୁତ ଖୁସି, ଆଉ ଏଠିକି ବହୁତ ପର୍ଯ୍ୟଟକ ବି ଆସୁଛନ୍ତି। ଏ ମନ୍ଦିର ପାଇଁ ଆମ ଗ୍ରାମବାସୀମାନେ।
କହିବା ପାଇଁ ଚାହିଁବେ, ଆଜି ମନ୍ଦିର ଆସୁଛନ୍ତି?
ମନ୍ଦିର ଆସିଲେ ଆମେ ବହୁତ ବଡ଼ ଖୁସି ଲାଗିଲା। ଦୁଇଥର ଆସିଛି, ଆଗରୁ ଥରେ ଆସିଥିଲେ। ମନ୍ଦିର ବହୁତ ବଢ଼ିଆ ହେଇଛି, ଉଦଳାର ଆସିଛି।
ସିଧାସଳଖ ଭାବରେ ଆମେ ଯେଉଁ ଚିତ୍ର ଦେଖାଉଥିଲୁ, ନୋଧିଡ଼ିଆ ଗ୍ରାମ ପଞ୍ଚାୟତରୁ ଆମେ ଆସି ପହଞ୍ଚିଥିଲୁ। ସିଧାସଳଖ ଭାବରେ ଆମେ ବହୁତ ଜିନିଷ ଦେଖେଇଲୁ, ଏଠି ବହୁତ ଜିନିଷ ଜାଣିବା ପାଇଁ ଚାହିଁଲୁ, ବହୁତ ଜିନିଷ ଦେଖିବା ପାଇଁ ମଧ୍ୟ ଚାହିଁଲୁ। ଆଉ ଗାଁ ଲୋକଙ୍କର ଯେଉଁ ଏକତ୍ରିତ ହେଇକରି ସେମାନେ ବସିଥିଲେ, ବୈଠକ ମଧ୍ୟ କରିଥିଲେ, ମିଟିଂ ମଧ୍ୟ କରିଥିଲେ। କେବେ ସାହସ କରିନଥିଲେ ଏତେ ବଡ଼ ମନ୍ଦିର ହେବ ବୋଲିକିରି। କିନ୍ତୁ ହଠାତ୍ ଦିନ ଗୋଟେ ଦିନ ଆସିଲା, ସମୟ ଆସିଲା, ସେ ରାତିରେ ରାତି ଅଧିଆ 10 ଗାଡ଼ି ପାଖାପାଖି ବାଲି, ଚିପ୍ସ ଏମିତି ଜିନିଷ ପଡ଼ିଲା ପରେ ସମସ୍ତଙ୍କର ଯେଉଁ ଚିନ୍ତାଧାରା ବଢ଼ିଲା, ତାକୁ ନେଇକରି ଆଗକୁ ବଢ଼ି ଚାଲିଲେ। ବର୍ତ୍ତମାନ ମନ୍ଦିର।